ନମସ୍କାର, ମୁଁ ରଶ୍ମିତା, ଆପଣମାନଙ୍କୁ ଓଡ଼ିଆ ନ୍ୟୁଜକୁ ସ୍ୱାଗତ ଜଣାଉଛି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ ପ୍ରକୋଷ୍ଠରେ ଜିଲ୍ଲା ପ୍ରଶାସନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଅନୁଷ୍ଠିତ। ବିଭିନ୍ନ ଅଭିଯୋଗର ଫଇସଲା କଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାଦଶ କାର୍ଯ୍ୟ ଆୟୋଜିତ। ସ୍ୱର୍ଗତ ବାଜପେୟୀଙ୍କ ସଦ୍ଗତି କାମନା କରିବା ସହିତ ସ୍ମୃତିଚାରଣ କଲେ ବୁଦ୍ଧିଜୀବୀ। ମାନବ ଅଧିକାର ମଞ୍ଚର 57ତମ ଘଣ୍ଟପିଟା ଅଭିଯାନ ଅନୁଷ୍ଠିତ। ଏମକେସିଜି ମେଡିକାଲର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମୟରେ ଘଣ୍ଟ ବାଡ଼େଇ କଲେ ବିକ୍ଷୋଭ। ରେଶମ ଡୋରିର ପର୍ବ ରାକ୍ଷୀକୁ ଆନନ୍ଦ ଉଲ୍ଲାସର ସହିତ ପାଳିଲେ ରେଶମ ସହରବାସୀ। ରକ୍ଷାବନ୍ଧନ ସହିତ ଗମାଡିଆର ମଜା ନେଲେ ସହରବାସୀ।